କଟକ ବଜାରରେ ଚାଉମିନ, ଅଣ୍ଡା ରୋଲ୍ ବିକୁଥିଲେ ବୈରାଗୀ ବାବୁ। ନିଜ ଭିତରେ ଥିବା ପ୍ରତିଭାକୁ ନିଜ ଭିତରେ ହିଁ ଚାପିକି ରଖିଦେଉଥିଲେ। ଫାଷ୍ଟଫୁଡ଼୍ ଦୋକାନରେ ରୋଷେଇଆ ଭାବେ କାର୍ଯ୍ୟରତ ରହି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଏହିଭଳି କି ବିଗତମାନଙ୍କର ଘଟଣାମାନଙ୍କୁ ମନେ ପକାଇ କେବଳ ଲୁହ ଝରାଇବା ଛଡ଼ା ଅନ୍ୟ କିଛି ବାଟ ନଥିଲା ବୈରାଗୀଙ୍କ ପାଖରେ। ଆଉ ଦୋକାନକୁ ଆସୁଥିବା ଗ୍ରାହକମାନଙ୍କୁ ନିଜର ପୁଚି ଗାଲି ଭିଡ଼ିଓ ଦେଖାଇ ଗ୍ରାହକମାନଙ୍କୁ ଆଶ୍ୱାସନା କଣ୍ଠରେ କହିଦେଉଥିଲେ, ଜାଣିଛ, ଏ ଯେଉଁ ସିଦ୍ଧାନ୍ତ ସାରଙ୍କ ପାଖରେ ରହି ଡ୍ୟାନ୍ସ କରୁନି, ସେ ଲୋକଟି ମୁଁ। ହେଲେ ବୈରାଗୀ ବାବୁଙ୍କର କଥାକୁ କାହାରିକୁ ବି ବିଶ୍ୱାସ ହେଉନଥିଲା। ସମସ୍ତେ ବୈରାଗୀଙ୍କର କଥାକୁ ଥଟ୍ଟା ପରିହାସରେ ଉଡ଼େଇ ଦେଉଥିଲେ। ଥଟ୍ଟା ପରିହାସ ବା କେମିତି କରିନଥାନ୍ତେ? ଜଣେ ରୋଷେଇ କେମିତି ବା ଜଣେ ଷ୍ଟାରଙ୍କ ସହ ଡ୍ୟାନ୍ସ କରିପାରିବ? କିନ୍ତୁ ଘଟଣାଟି ଥିଲା ସତ। ସତରେ ବୈରାଗୀ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ବିଗତ ଦିନମାନଙ୍କରେ ବହୁ ଗୀତରେ ଡ୍ୟାନ୍ସ କରି ଆସୁଥିଲେ। ଆଉ ଏବେ ନିଜ ଭାଗ୍ୟକୁ ନିନ୍ଦି ନିଜ କପାଳରେ ହାତ ଦେଇ ନିଜକୁ ଦୋଷୀ ବନାଇ ଦେଉଛନ୍ତି ଆଉ କହିଦେଉଛନ୍ତି, ସବୁ ସେଇ ଭାଗ୍ୟ, ଏବେ ଆଉ ସେଇ ପୁଚି ଗାଲି କାହିଁ, ସେସବୁ ଏବେ ଆଉ କିଛି ନାହିଁ ବୋଲି ଦୁଃଖଭରା କଣ୍ଠରେ କାନ୍ଦି କାନ୍ଦି କହି ପକାଉଛନ୍ତି ବୈରାଗୀ।
ଭାଗ୍ୟ କାଇଁ, ସେ ଭାଗ୍ୟ ନାହିଁ।
କିନ୍ତୁ ଭଗବାନ ବି ଏତେ ନିଷ୍ଠୁର ନୁହନ୍ତି। ଶେଷରେ ଭଗବାନ ଶୋଷ ପାଇଁ ପାଣିକୁ ପଠାଇଦେଲେ। ହଁ ଆଜ୍ଞା, ବୈରାଗୀଙ୍କର ଏହି ଦୁଃଖପୂର୍ଣ୍ଣ ଭିଡ଼ିଓ ପଡ଼ିଥିଲା ସିଦ୍ଧାନ୍ତଙ୍କ ପତ୍ନୀ ମାମା ମିଶ୍ରଙ୍କ ଆଖିରେ। ଆଉ ଭିଡ଼ିଓକୁ ସ୍ତ୍ରୀ ସିଦ୍ଧାନ୍ତଙ୍କୁ ଦେଖାଇଥିଲେ ଏବଂ ସିଦ୍ଧାନ୍ତଙ୍କ ଆଖିରେ ପାଣି ଆସିଯାଇଥିଲା। ଆଉ ସିଦ୍ଧାନ୍ତ ଯାଇ ମିଶିଥିଲେ ବୈରାଗୀ ବାବୁଙ୍କ ସହ।
ଆଉ ରେଡି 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 ଭାଇ।
ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ସିଦ୍ଧାନ୍ତ ସାର୍ଙ୍କୁ ପାଖରେ ପାଇ ବୈରାଗୀ ବାବୁ କେତେ ଖୁସି ହେଉଛନ୍ତି। ବୈରାଗୀ ବାବୁଙ୍କ ସହ ନିଜ ପ୍ରିୟ ଷ୍ଟାରକୁ ପାଖରେ ପାଇ ବୈରାଗୀ ସିଦ୍ଧାନ୍ତଙ୍କୁ ପ୍ରଥମେ କୋଳାଇ ଧରିଥିଲେ। ଆଉ ଦେହରେ ଆତ୍ମା ମିଶିଲା ଭଳି ବୈରାଗୀ ବାବୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖି ଖୁସି ହେଇଯାଇଥିଲେ। ଶେଷରେ ବୈରାଗୀଙ୍କର ସବୁ ମନୋକାମନା ପୂରଣ ହୋଇଯାଇଥିଲା। ଏପଟେ ସିଦ୍ଧାନ୍ତ ମହାପାତ୍ର ବୈରାଗୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୁଣି ସମୟ ଆସିଲେ ସେ ବୈରାଗୀଙ୍କୁ ଫିଲ୍ମରେ ନେବେ। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।